ନାଁ କହିଲେ ଆଉ ଟିକେ ଆଗକୁ।
ଇନୁପ୍ରଭା ତରାଇ।
କ'ଣ ନାଁ?
ଇନୁପ୍ରଭା ତରାଇ।
ଇନୁପ୍ରଭା, ବଢ଼ିଆ ନାଁଟିଏ, ଇଏ ଗୋଟେ ନୂଆ ନାଁ ଇନୁପ୍ରଭା। ଆଚ୍ଛା, ଘର
ଏରସମା, ଜଗତସିଂହପୁର।
ଜଗତସିଂହପୁର ଲୋକ ଜିଲ୍ଲା କହିବାକୁ ପଛେ, ଆଉ ଜଗତର ସିଂହ ସେ ଜାଗାଟା ପୁଣି ସାରେ ବଢ଼ିଆ ନାଁଟି ନୁହଁ, ଜଗତସିଂହପୁର, ଜଗତର ସିଂହ, ଯେମିତି ଜଗତର ନାଥ ମହାପ୍ରଭୁ ସେମିତି ସିଏ ଜଗତର ସିଂହପୁର। ଆଉ ଆଚ୍ଛା ହଉ, କ'ଣ ମୁଁ ଜାଣିଥିଲି ତମେ କହିବା କଥା ନା, ଜଗତସିଂହପୁର କହିଥିଲେ।
ଶାରଳାଙ୍କ ପୀଠ ବି ଜଗତସିଂହପୁରରେ।
ମା ଶାରଳାଙ୍କ ପୀଠଠୁ କେତେ ବାଟ?
20 କିଲୋମିଟର, 20 କିଲୋମିଟର।
20, ହଁ 20 କିଲୋମିଟର ଯିବା ଆସିବା। ତତ୍କାଳୀନ ସମୟରେ 20 କିଲୋମିଟର ଆମକୁ ସାଇକେଲ କି ଜଣା ପଡ଼ୁନଥିଲା, ଏଇଲେ ଗାଡ଼ି ଦେଲେ ବି ଯିବାକୁ ଇଚ୍ଛା ହେଉନି। ନାଇଁ,
ନାଇଁ, ଆମେ ଯାଉଛୁ ନା, ଏବେ 2 ଦିନ ତଳେ ଯାଇକି ଆସିଲୁ, ମାଙ୍କ ଦର୍ଶନ କଲୁ।
ସାଇକେଲ ନେଇକିରି, ସାଇକେଲ ନେଇକି ଯାଉନ କାଇଁ ହବ ନା, ହେଲେ କମିଯିବ ସେ।
ନାଇଁ, ଗାଡ଼ିରେ ନା, ସାଇକେଲରେ ଆଉ ନେଇକି ଯାଇ ହେଉଛି କି? ହଁ, ସେଇଟା ତ ସତ କଥା।
ଆଉ ସାଇକେଲିଂ କରୁଛି କିଏ? ନା ଆମେ ତ ଯାଉନୁ, ସାଇକେଲ ଚଲାଉଥିଲୁ ସେତେବେଳେ, କାହାର ଗୋଟେ ସାଇକେଲ ଥୁଆ ହେଇଛି ଧରିକି ଚାଲିଲ। ଆରେ ସିଏ ଆସି ଦେଖିଲି ଏ ସେ ପିଲା ନେଇଛନ୍ତି, ପୁଣି ଆଣି ଥୋଇଦେ। ମାନେ ଆଉ ଏଇଲେ ଗାଡ଼ି ଛୁଇଁବାକୁ ଇଚ୍ଛା ହେଉନି, ନାଇଁ କି? ହଁ ଚାଲ, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋର ଗୋଟେ 6 ବର୍ଷର ଛୋଟ ପୁଅ, ଏଇ ପୁଅ ତାର ହାତ ଭାଙ୍ଗିଥିଲା ଏଇଠି ପୁରୀରେ। ଏଇଠି ଆମେ ଆସିଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଭିଡ଼ ଥିଲା ବୋଲି ନାଇଁ ସନ୍ଧ୍ୟାବେଳେ ଦର୍ଶନ କରିବା ବୋଲି ରହିଗଲୁ। ତାପରେ ସେ ଖରାବେଳେ ଖେଳୁଥିଲା ଖେଳୁଥିଲା, ଖଟରୁ ପଡ଼ିଗଲା, ହାତ ଭାଙ୍ଗିଗଲା।
ପଡ଼ିଗଲା?
ବେଡ଼ରୁ ପଡ଼ିଗଲା।
ଆଚ୍ଛା, ଖଟରୁ ପଡ଼ିଗଲା।
ପଡ଼ିଗଲା ତ ତା ହାତ ଭାଙ୍ଗିଗଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇକି ଏଇଠି, ସେତେବେଳେ ପୁଣି ଏମିତି ସିଚୁଏସନ୍ ଯେ ସବୁ ଡକ୍ଟରମାନଙ୍କ ଷ୍ଟ୍ରାଇକ୍ ଥିଲା କାଲକାଟା କେସ୍ ପାଇଁ, ସେଥିପାଇଁ ଏଠି ଆଉ ହେଲାନି। ମୁଁ ତାକୁ ଖାଲି ପ୍ଲାଷ୍ଟର ତ କରି ହେଲାନି, ଆଇସ୍ ଦେଇକି କଟକ ନେଇକି ଗଲି। ତାର ଯିଏ ପେଡ଼ିଆଟ୍ରିକ୍ ଡକ୍ଟର ଆମର SN sir, doctor SN Parida sir, ସିଏ ତାଙ୍କ ହେଲ୍ପରୁ ମୁଁ ତାର ହାତଟା ପ୍ଲାଷ୍ଟର କରେଇ ପାରିଲି କଟକରେ। ତ ପୁଣି ଆଉ ଥରେ ଏମିତି ଠାକୁରଙ୍କର ଯୋଗ, 21 ଦିନ ପରେ ଏଇଠି ହିଁ ଯେଉଁ ଡକ୍ଟର ତାର ପ୍ଲାଷ୍ଟର କରିଥିଲେ, ଏଇ ତାଙ୍କର OPD ଏଇ ହସ୍ପିଟାଲରେ ପଡ଼ିଲା ପୁରୀରେ। ମୁଁ ଆସିକି ଏଇଠି ତାର ହାତ ଖୋଲିଲି, ଡକ୍ଟରଙ୍କୁ ଦେଖେଇଲି। ତାପରେ ସନ୍ଧ୍ୟାବେଳକୁ ଜଗନ୍ନାଥଙ୍କ ପାଖକୁ ଆସିଲି। ମୁଁ ଆସିଲି, ସେଇଟା କହିଲି, ପ୍ରଭୁ ତମ ପାଖକୁ ତ ସବୁବେଳେ ମୁଁ ଆସୁଛି, ମୋ ପୁଅର ହାତ କ'ଣ ପାଇଁ ଭାଙ୍ଗିଲ ଏଇଠି? ସେଇଦିନ ଏମିତି ମୋ ସାଙ୍ଗରେ ହେଲା ଯେ ମାନେ ଭୋରୁ ଆମେ ଶୋଇଛୁ, ସବୁବେଳେ ସେଇ ରୁମ୍ରେ ଆମେ ରହୁ, କେବେ ବି ଏମିତି ଆମକୁ କେବେ ଲାଗିନି, କିନ୍ତୁ ସେଦିନ ଭୋରୁ ଏମିତି ଲାଗିଲା ଯେମିତି ଧୂପ ଦୀପ ବାସ୍ନାରେ ପୁରା ସେ ଘରଟା କମ୍ପିଲା, ଯେମିତି ଲାଗିଲା ଠାକୁର ସତରେ ଆସିଛନ୍ତି ମୋତେ ଦେଖା କରିବା ପାଇଁ, ମୋ ପୁଅକୁ ଆଶୀର୍ବାଦ କରିବା ପାଇଁ। ସେବେଠୁ ଠାକୁରଙ୍କ ଆଶୀର୍ବାଦରେ ହିଁ ସେ ଜନ୍ମ, ଆଉ ଠାକୁରଙ୍କର ପାଇଁ ହିଁ ତାର ହାତଟା ଭଲ ହେଲା, ଆଉ କିଛି ସେ ଅସୁବିଧା ହିଁ ହେଇନି ତାକୁ। ଏମିତି ଯାହା ହଉ ଭଲ ହେଇଗଲା। ଆଉ ଯେତେବେଳେ ବି ଆମକୁ ସୁଯୋଗ ମିଳେ, ଆମେ ଆଉ କେଉଁଠିକି ବି ବାହାରକୁ ନ ଯାଇକି 2 ଦିନ ହଉ 3 ଦିନ ହଉ, ଆମେ ଏବେ ପୁରୀ ପଳେଇ ଆସୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କାଲି ବି ଆମର ସଡନ୍ ପ୍ଲାନିଂ ହେଲା ଏଇ ଟାଇମ୍ରେ, ଆଜି ଏଇ ଟାଇମ୍ରେ ଆସି ପୁରୀରେ ଠାକୁରଙ୍କୁ ଦର୍ଶନ କରିସାରିଲୁଣି।
ଆଉ ଯୁଆଡ଼େ ଗଲେ ଖର୍ଚ୍ଚ ଅଧିକା, ଜଗନ୍ନାଥ ପୁରୀ ଆସିଲେ ଜଗତସିଂହପୁର ଜଗନ୍ନାଥଙ୍କ ପାଖକୁ ଆସିଲେ, ଏ ପଛପଟେ କୋଣାର୍କ ରୋଡ଼ ଦେଇକିରି ପଳେଇ ଆସିବେ, ଖର୍ଚ୍ଚ କମ୍ ପଡ଼ିବ।
ନାହିଁ, ସେ କଥା ନାହିଁ ଯେ, କିନ୍ତୁ ପୁରୀ ଆସିଲେ ମନଟାକୁ ଶାନ୍ତି ଲାଗେ। ଆଉ ମୋର ବି ଇଚ୍ଛା ଭଗବାନଙ୍କ ଦୟାରୁ ଯଦି ଭବିଷ୍ୟତରେ ଜଗନ୍ନାଥ ଦୟା କରିବେ, ମୁଁ ପୁରୀରେ ହିଁ ଆସିକି ରହିବାକୁ ଚାହୁଁଛି। ମାନେ ମୁଁ ରହିବାରେ ମୋର ଇଚ୍ଛା ଅଛି, ମୁଁ ରହିବି ମଧ୍ୟ ପୁରୀରେ ଆସିକି ଜଗନ୍ନାଥ।
ମା ପୁଅ ସାଥୀ ହେଇକି ତ ମା ପୁଅ ରହିବ ନା? ନା ସାର୍,
ନାଇଁ, ସାର୍ ରହିବେ ନା, ସାର୍ଙ୍କୁ ଆଉ କୁଆଡ଼େ ଛାଡ଼ିବୁ?
ସାର୍ଙ୍କୁ କୁଆଡ଼େ ଛାଡ଼ିବେନି। ଏ ଦେଖୁନା, ମା ପୁଅ ବସିକିରି ପୁଅ ପହଞ୍ଚିଗଲାଣି ଡାକିକିରି,
ବୋଉର ଦେହ ଭଲ ନଥିଲା, ସେଥିପାଇଁ ତାକୁ ଆଣି 22 ପାହାଚରେ ଗଡ଼େଇଲୁ। ତାପରେ ପୁଅକୁ ଆମେ ଠାକୁରଙ୍କୁ ଦର୍ଶନ କଲୁ, ସୁନାବେଶ ଦେଖିଲୁ ଠାକୁରଙ୍କର। ମାନେ ଏମିତି ଯୋଗ ଯେ ଆମେ ଆଜି ପୁରା ସବୁ ସୁବିଧାରେ ସୁବିଧାରେ ଭଲରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଛୁ।
ସୁବିଧାରେ ସୁବିଧାରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଛନ୍ତି। ଏଇ ଯେଉଁ ଘଟଣା ଘଟିଲା ହାତ ଭାଙ୍ଗିବା, ଏଇଟା କେବେର କଥା ଥିଲା?
2024 ମସିହା ମେ ମାସ।
2024 ମସିହାରେ। ଆଜିକି ମଝିରେ ବର୍ଷ ଗଲା, ଜାଣ 2 ବର୍ଷ ପାଖାପାଖି ହେଲାଣି। ଆଉ ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ 15 ଦିନ ପୂର୍ବରୁ ଆସିଥିଲୁ। ମାନେ ଆଜ୍ଞା, ମାସରେ ଜଗନ୍ନାଥଙ୍କ ଦୟାରୁ ମାସରେ ଥରେ କି ଦୁଇଥର ଆମର ଯାହା ବି ହେଲେ ହେଉଛି।
15 ଦିନ ପୂର୍ବରୁ। ତା ପୂର୍ବରୁ ମାସକ ଥରେ କି ଦୁଇଥର? ଆରେ
ଏବେ ବି ଆସିଥିଲୁ ଜାନୁଆରୀ।
ଆଚ୍ଛା, ନାଇଁ ଏ ମୁଁ ବୁଝିପାରିଲିନି, ଏଇ ଯେଉଁ ମାସକ ଥରେ କି ଦୁଇଥର ଆସନ୍ତି, କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି ଲଗାତାର ମାସକେ ଥରେ କି ଦୁଇଥର?
ଲଗାତାର 4 ବର୍ଷ ହେଇଗଲାଣି।
ଦୀର୍ଘ 4 ବର୍ଷ ହେଇଗଲାଣି ମାସକେ ଥରେ ଦୁଇଥର ଯେମିତି ହେଲେ।
ପୁଅକୁ 3 ବର୍ଷ ହେଇଥିଲା ମୁଁ ଆସିବା ଆରମ୍ଭ କରୁଛି। ମାନେ ଏମିତି ବି ତା ପୂର୍ବରୁ ମୋର ବାହାଘର ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା ନୂଆ ଆମର ଅଛି ଓଡ଼ିଆ କଲଚରରେ, ତ ମୁଁ 1.5 ବର୍ଷ ଯାଏ କରିପାରିନଥିଲୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ କେବେ କରିପାରିନଥିଲୁ। ଆମେ ଗୋଟେ ଦିନ ଏମିତି ପଟ୍ଟାମୁଣ୍ଡେଇ ମୋ ଶାଶୁଘରୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହଜବେଣ୍ଡ ଜବ୍ କରୁଛନ୍ତି, ଯାଉଥିଲୁ, ସଡନ୍ ପ୍ଲାନିଂ, ନାଇଁ ଚାଲ ଆଜି ଟିକେ ପୁରୀ ଯିବା।
ଖୋର୍ଦ୍ଧା ରୋଡ଼ରୁ ବୁଲିଗଲେ, ଭୁବନେଶ୍ୱରରୁ ବୁଲିଗଲେ।
ନାଇଁ, ଭୁବନେଶ୍ୱରରୁ ହିଁ। ହଁ, ଭୁବନେଶ୍ୱରରୁ ହିଁ, କିଛି ପ୍ଲାନିଂ ନଥିଲା, ଆସିଲୁ, ଦ୍ୱିପହରେ ଠାକୁରଙ୍କୁ ଦେଖିଲୁ, ଠାକୁରଙ୍କର ଅନ୍ନ ପ୍ରସାଦ ସେବନ କଲୁ। ତାପରେ ଏଇପଟେ ଖୋର୍ଦ୍ଧା ବାହାରି ପଡ଼ିଲୁ ରାମେଶ୍ୱରକୁ, ରାମେଶ୍ୱର ହେଇଗଲୁ। ସେବେଠୁ ଠାକୁରଙ୍କର ଏତେ ଆଶୀର୍ବାଦ ଯେ ସେବେଠୁ ଆମେ ଚାଲିଛୁ। ତାପରେ ମୋ ପୁଅ ବି ଠାକୁରଙ୍କ ଦୟାରୁ ହେଲା, 22 ପାହାଚରେ ବସି ମାଗିଥିଲି, ମୋତେ ପିଲାଟେ ଦିଅନ୍ତୁ।
ପୁଅ ପାଇଁ ମାଗିଥିଲେ।
ଆଜ୍ଞା, ପିଲାଟେ ହେଉନଥିଲା, 5 ବର୍ଷ ପରେ ହେଲା। ମୋତେ ପିଲାଟେ ଦିଅନ୍ତୁ। ପୁଅ ବି ଠାକୁରଙ୍କ ଦୟାରୁ ହେଇଛି। ଠାକୁରଙ୍କ
ଜଗତସିଂହପୁର ରୋକଠୋକ ସତ କଥା। ଆଉ ଠାକୁରଙ୍କ ଦୟାରୁ ପୁଅଟେ ପାଇଛନ୍ତି, ଆଉ ତାଙ୍କୁ କୁଆଡ଼େ ଛାଡ଼ିବେ? ମାସକେ ଥରେ ଦେବେ, ମୁଁ ତ ରହିଗଲେ ପୁରା ମୁଁ ରହିଯିବି ଚାହୁଁଛି, ଆଉ ସେଇଥିପାଇଁ କହୁଛନ୍ତି। ଆଉ ନା ତାହେଲେ ଜଣା ପଡ଼ିଗଲା କ'ଣ ପାଇଁ ରହେ। ଆଉ ମହାପ୍ରଭୁଙ୍କ ଦୟାରୁ ଯେତେବେଳେ ଗୋଟେ ପିଢ଼ି ପାଇଛନ୍ତି, ଆଉ ସେ କୁଆଡ଼େ ତାଙ୍କୁ ଭୁଲି ପାରିବେ ନାଇଁ କି?
ନାଇଁ, ଜଗନ୍ନାଥଙ୍କୁ କିଏ କେବେ ଭୁଲିଲାନି ନା ଆମେ ଭୁଲିବା? ଆମେ ତ ମାନେ ଆଖି ଖୋଲିଲେ। ତାପରେ ଏବେ ବି ଏମିତି ସୁବିଧା ଯେ ଜୟ ଜଗନ୍ନାଥ ଟିଭି ଦୟାରୁ, ମାନେ ଟିଭି ଥ୍ରୋରୁ ସକାଳୁ ରାତି 4ଟାରୁ ହଜବେଣ୍ଡ ଉଠି ଯାଆନ୍ତି, ଦ୍ୱାର ଫିଟା ହେଇନଥିବ, ସିଏ ଆଗେ ଲଗେଇବେ, ସାଉଣ୍ଡ ଦେବେ। ଆମେ ମା ପୁଅ ଆମର ନମିତା ମ୍ୟାଡ଼ାମଙ୍କର ଭଜନ ଦ୍ୱାରୁ ଶୁଣିକି ଆମେ ଉଠୁ।
କୌଶିକ ଓଝା ଏବଂ ରାକେଶ ଓଝା ଜଳେଶ୍ୱରରୁ ଆସିଛନ୍ତି।
ଆମର ଏତେ ମାନେ ଯାହା ହଉ, ସେଇଟା ଧନ୍ୟବାଦ ଦେବୁ ନମିତା ମ୍ୟାଡ଼ାମକୁ, ଏତେ ଭଲ ଜିନିଷ ଲଗେଇ କରିଛନ୍ତି, ଯେହେତୁ ସବୁ ଲୋକ ବି ଉପକୃତ ହେଉଛନ୍ତି।
କୌଶିକ ଓଝା, ରାକେଶ ଓଝା ଟିକେ ଡାକ ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ। ଶିଖରପୁରର କୌଶିକ ଓଝା, ରାକେଶ ଓଝା ଡାକ ଶୁଣିଲେ ସିଂହଦ୍ୱାର।
ଆଉ ଭଗବାନଙ୍କର ଆଳତି ଶୁଣିକି ବି ଆମେ ଉଠୁଛୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦ୍ୱାରା ବି ଦେଖନ୍ତୁ, ଯେଉଁମାନେ ନ ଆସିପାରୁଛନ୍ତି।
ଆପଣ କେତେବେଳେ କେତେବେଳେ ଦେଖିବାକୁ ପାଆନ୍ତି, ଦେଖନ୍ତି?
ମୁଁ ମାନେ ସକାଳୁ ରାତି 4ଟାରୁ ଅପ୍ ଟୁ ଦିନ 10ଟା। ଭକ୍ତ ଅନୁଭୂତି ସରିଲେ ବନ୍ଦ ହୁଏ, ହଜବେଣ୍ଡ ଅଫିସ୍ ଯାଆନ୍ତି, ପୁଅ ସ୍କୁଲ ଯାଏ। ପୁଣି ଆଉଥରେ ସନ୍ଧ୍ୟାରୁ ଶୋଇବା ଯିବା ଯାଏ ଆମର ଚାଲିଥାଏ।
ରାଜକିଶୋର ସିଂ, ବିହାର ସୀତାମଢ଼ୀ के राजकिशोर सिंह सिंह द्वार के सामने आए।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।